ଆମେ ଆଜ୍ଞା କ୍ଷତିପୂରଣ ଚାହୁଁଛୁ, ଆମ କ୍ଷତିପୂରଣ ଦେଲେ ଆମେ ହେଉଛି ପାଇମୁ ନ୍ୟାୟ।
ଶଶୀଲତା ଜେନା।
କ'ଣ ହେଇଛି ଏଠି?
ପାଣି ପଶି ଯାଇଛି, ଘର ଦ୍ୱାର ଚାଉଳ ପତ୍ର ସବୁ ମୋର ଭାସି ଯାଇଛି। ଆଉ ଦେଖ, ସବୁ ପକେଇ ଦେଇଛି, ରାସ୍ତାରେ ସବୁ ପଡ଼ିଛି। ଏମିତି ହେଇକି ଏପର୍ଯ୍ୟନ୍ତ ମୋ ଛୁଆଟି ମାନେ ଘରେ ପଶି ନାହାନ୍ତି କି କିଛି ନା। କାଦୁଅ ମାଦୁଅ ହେଇଛି ଘର, କେଉଁଠି ରହିବେ, କେମିତି କ'ଣ କରିବେ? ଖାଇବା ତ ସବୁ ନଷ୍ଟ ହେଇଯାଇଛି, କ'ଣ ଖାଇବେ ଯେ କ'ଣ ରହିବେ? ରାସ୍ତା ଘୋଡ଼ା ଗାଡ଼ି ଘୋଡ଼ା ଏ ବାଟେ ଯାଉଛି, କ'ଣ ଲୋକମାନେ ଜାଣିପାରୁନାହାନ୍ତି ନା ପାଣି ଘୋଡ଼ା କେମିତି ଯାଉଛୁ? ରାସ୍ତା ବନ୍ଦ ସେଇଥିଲାଗି ଆମେ କରିଦେଇଛୁ। ଆସିବେ ଆପଣମାନେ ବୁଝିବେ, ଆମ କ୍ଷତିପୂରଣ ଦେବେ। ଆମ କିଛି ନାହିଁ ଆମ ଘରେ, ମୋ ପଇସା ପତ୍ର ଯାହା ରଖିଥିଲି ସବୁ ଭେଦି ଭେଦି ଯାଇକି ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ ନା। ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି କି ଦୁନିଆ ଆଡ଼େ କହିଲେଣି ସୁଦ୍ଧା କେହି ଗୋଟେ ଆସୁନାହାନ୍ତି, କେହି ଗୋଟେ ଦେଖୁନାହାନ୍ତି କି କେହି ଶୁଣୁନାହାନ୍ତି।
ନାଟା?
ଇନ୍ଦ୍ରମଣି ଜେନା।
କ'ଣ ଏଇ ରାସ୍ତା କୋଉଠି କୋଉଠି ଯାଇଛି?
ଘସିପୁରାରୁ ରେମାଳ, ରେମାଳରୁ ଘସିପୁରା ରାସ୍ତା ପାଇଁ ଆଜ୍ଞା ହେଉଛି ଗାଡ଼ି ଘୋଡ଼ା ଯାଇପାରୁନାହିଁ। ଆମେ ଆମ ଘରେ ପାଣି ସବୁ ପଶିଯାଇଛି। ବର୍ଷା ହେବାର 1:30 ଘର ପଶିଗଲା ପରେ ଧାନ ଫାନ ଚାଉଳ ସବୁ ଓଦା ହେଇଯାଇଛି। ଆଉ ଛୁଆ ପିଲା କାନ୍ଦୁଛୁ, ପାଣି ବାହୁଛୁ, ଆଉ କିଛି ହେଉନାହିଁ। ପ୍ରଶାସନ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆମେ ସକାଳୁ ସକାଳୁ ରାସ୍ତା ବନ୍ଦ କରିଛୁ। ରାସ୍ତା ବନ୍ଦ କଲା ପରେ କେହି ଶୁଣୁନାହାନ୍ତି, କେହି ଆସୁନାହାନ୍ତି।
କ'ଣ କ'ଣ କ୍ଷତି ହେଇଛି ସବୁ?
ଧାନ ଆଜ୍ଞା, ଚାଉଳ ସବୁ କ୍ଷତି ହେଇଛି। ଆଉ
କେତେବେଳେ ଏମିତି ହେଲା?
ରାତି 1:30 ଘର।
କ'ଣ ଚାହୁଁଛ ଏବେ?
ଆଜ୍ଞା, ଆମେ ଆଜ୍ଞା କ୍ଷତିପୂରଣ ଚାହୁଁଛୁ। ଆମ କ୍ଷତିପୂରଣ ଦେଲେ ଆମେ ହେଉଛି ପାଇମୁ ନ୍ୟାୟ। କ୍ଷତିପୂରଣ ଆମର ଦିଅନ୍ତୁ, ତାପରେ ରାସ୍ତା କାମ କରନ୍ତୁ।
ଜେନା।
କ'ଣ ଏମିତି ପାଣି ହେଇଛି କ'ଣ?
କାଲି ବା ମେଘ ହେଲା, ଘର ଦ୍ୱାର ସବୁ ପାଣି ପଶି ଯାଇଛି, ଧାନ ଚାଉଳ ଯାହା ଥିଲା ଲୁଣ ତୁଣ ସବୁ ଭାସିଗଲା। ଆଉ ରାତି ସାରା ଆମେ କାନ୍ଦୁଛୁ ବସିକିନା, ଆଉ କ'ଣ କରିମୁ? ଆଉ ଏଇ ମେଘ ତ ଏଇ ବନ୍ଧେଇ ଦେଇଛି, କାମ କରିକି ରାସ୍ତା ବନ୍ଧେଇ ଦେଇଛି, ଆଉ ସେ ସବୁ ପାଣି ପଶିଲା। ଦେଖନ୍ତୁ ଏଇଟା କେତେ ପାଣି ଠିଆ ହେଇଛି। ଆଉ କ'ଣ କରିମୁ ଆମେ? ଆମ ବର୍ଷକର ଖାଦ୍ୟ ବି ପଳେଇଲା।
କ'ଣ ଚାହୁଁଛ?
ଆଉ କ'ଣ ଚାହୁଁଛୁ? ଆମ କ୍ଷତିପୂରଣ ଦେବେ, ଆମର ଯେତିକି କ୍ଷତି ହେଇଛି ସବୁ ଦେବେ। ଯେଉଁ 7-8 ଘର ଆମର କ୍ଷତି ହେଇଛି, ରାସ୍ତା ତାପରେ ରାସ୍ତା ସଜାଡ଼ିବେ, ଆଗେ କ୍ଷତିପୂରଣ ଦେବେ। ପ୍ରଶାସନରୁ କେହି ଏତେବେଳେ ସାରି ଆସିନାହାନ୍ତି। ଆଉ କ'ଣ କହିବୁ?
ରାସ୍ତା କ'ଣ ବନ୍ଦ କରୁଛ?
ରାସ୍ତା ବନ୍ଦ କରୁଛୁ ବା ହେଉଛି ଏଇଥିପାଇଁ, ରାସ୍ତା ବନ୍ଦ କଲେ ସବୁ ଆସିବେ। ଆମେ ଗରିବ ଲୋକ, ଆମ କଥା କେହି ଶୁଣୁନାହାନ୍ତି। ଆମେ କହୁନୁ, ଆମ କଥା କେହି ନ ଶୁଣିଲାରୁ ଆମେ ରାସ୍ତା ବନ୍ଦ କରିଦେଇଛୁ। ଇଏ ହେଉଛି ଗାଡ଼ି ଘୋଡ଼ା ବନ୍ଦ ହେଇଗଲେ ହକ ନାହିଁ, ସେ ସରକାରୀ ଲୋକ ଜାଣିବେ, ଜାଣିଲେ ଆସିବେ, ସେଇଥିପାଇଁ ଆମେ ବନ୍ଦ କରିଛୁ। ଖାଲି ଆମ୍ବୁଲାନ୍ସଟା ଛାଡ଼ିଛୁ, ଆଉ କାହାକୁ ଛାଡ଼ିମୁ ନାହିଁ କି ଛାଡ଼ିନୁ। ଆମେ ନ ପାଇବା ସାରି ଆମ କ୍ଷତିପୂରଣ ଆମେ ଛାଡ଼ିମୁ ନାହିଁ।